ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 20 ତାରିଖ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି, ଶନିବାର। ଆଜି ଯେଉଁ ଦଶମୀ, ଇଏ କେଉଁ ଦଶମୀ ନା ଆଜି ଶାମ୍ବ ଦଶମୀ। ଆଉ ଆଜି ବିଛା ରାଶିର ଘାତଚନ୍ଦ୍ର ଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଏ ତିନୋଟି ରାଶିର ଘାତବାର ଅଛି। ଆଜି ଯଦି କାହାର ଦେହାନ୍ତ ହେଇଯାଉଛି, ଦୁଇ ପାଦ ପୁଷ୍କର ଲାଗିବ। ରାତି 3ଟା 53 ପରେ ଗୋଟିଏ ପାଦ ଲାଗିବ। ଫଳରେ କ'ଣ ହେବ ନା କୃଷି ଆଉ ସନ୍ତାନ ହାନି ଘଟିବ। ତାର ପ୍ରତିକାର କ'ଣ କରିବା ନା ଭୂମି ଆଉ ତିଳକାଞ୍ଚନ ଦାନ କରିବା। ଯଦି ପ୍ରଥମ ରଜ ଦର୍ଶନ ହେଉଛି, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ, ଫଳରେ ସ୍ତ୍ରୀ ବନ୍ଧ୍ୟା ହେବ। ତାର ପ୍ରତିକାର କ'ଣ କରିବା ନା ଗୋକାଞ୍ଚନ, ପ୍ରବାଳ ରକ୍ତ ବସ୍ତ୍ର ଆମେ ଦାନ କରିବା। ଦଶମୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଆଜି ପାଳନ ହେବ। ଆଜି କଳମ ଶାଗ ଶିମ୍ବ ଖାଇବାନି। ଆଜି ଶାମ୍ବ ଦଶମୀ। ଏଇ ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କୁ ପୂଜା କରାଯାଏ। କାହିଁକି ଏଇ ଶାମ୍ବ ଦଶମୀରେ ସୂର୍ଯ୍ୟଦେବଙ୍କୁ ପୂଜା କରିବା? ଯିଏ ସନ୍ତାନ ଜନ୍ମ କରିନି, ଯାହାର ସନ୍ତାନ କୋଳରେ ଅଛି ବା ଗର୍ଭରେ ଅଛି, ଯାହାର ସନ୍ତାନ ଜନ୍ମ ହେଇଯାଇଛି, ସେ ସନ୍ତାନ ଜନ୍ମ ହେଇକି ବୁଢ଼ା ହେଲେ ମଧ୍ୟ ସମସ୍ତେ ଶାମ୍ବ ଦଶମୀ କରନ୍ତି। ଆପଣ କହୁଛନ୍ତି, ଭାବୁନାହାନ୍ତି କାହିଁକି ଶାମ୍ବ ଦଶମୀ ସମସ୍ତେ କରିବେ ନା ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ରୋଗ ନିରାକରଣ ଯଦି କାହା ପାଖରେ ଅଛି, ସିଏ ହେଉଛନ୍ତି ସୂର୍ଯ୍ୟ ଦେବତା। ଯେତେବେଳେ ଆମେ ସମସ୍ତେ ଜାଣିଛନ୍ତି ଶାମ୍ବ କିଏ ନା ଭଗବାନ ଶ୍ରୀକୃଷ୍ଣ ଆଉ ଜାମ୍ବବତୀଙ୍କର ପୁଅ। ପ୍ରଭୁ ଯାଇଛନ୍ତି ଜାମ୍ବବତୀଙ୍କୁ ଦେଖା କରିବା ପାଇଁ। ଜାମ୍ବବତୀଙ୍କ ପାଖରେ ଯେତେବେଳେ ଅଛନ୍ତି, ପୁଅକୁ କହିଯାଇଛନ୍ତି ବାହାରେ ରହିଥିବୁ ଆଉ ଯିଏ ଆସିଲେ ଛାଡ଼ିବନି। ସେ ସମୟରେ ଦୁର୍ବାସା ଆସି ପହଞ୍ଚିଛନ୍ତି। ଦୁର୍ବାସା ତାଙ୍କୁ କହିଛନ୍ତି, ଛାଡ଼, ମୁଁ ଯିବି ନା, ପିତାଙ୍କର ଆଜ୍ଞା ନାହିଁ, ମୁଁ ଛାଡ଼ିବିନି। ନା ଅଭିଶାପ ଦେଇଛନ୍ତି ଯେ ତୁମେ କୁରୂପ ହେଇଯିବ ଯଦି ନ ଛାଡ଼ିବ, ମୁଁ ନା ଏମିତି ଅଭିଶାପ ଦେବି ପୁରା ଏକାଥରେ ଧ୍ୱଂସ ହେଇଯିବ ତୁମର, ତୁମ ନଗରୀ ଧ୍ୱଂସ କରିଦେବି ମୁଁ। ଡରରେ କହିଲେ ଅପେକ୍ଷା କର, ମୁଁ ଯାଉଛି। ଟିକେ ଯାଇକିରି ଭିତରକୁ ଗଲେ, ପ୍ରଭୁ ଟିକେ ରାଗିଗଲେ। ପିତାମାତାଙ୍କର ଏକାନ୍ତ ସମୟରେ ପୁତ୍ରକୁ ଆସିବା ପାଇଁ ନିର୍ଦ୍ଦେଶ ନାହିଁ, କାହିଁକି ଆସିଲୁ କହିକିରି ଅଭିଶାପ ଦେଇଦେଲେ ପ୍ରଭୁ, ଯା ତୋ ଦେହରେ କୁଷ୍ଠରୋଗ ହେଇଯିବ। କୁଷ୍ଠରୋଗ ହେଇଗଲା, ହେଲେ ଭଲ କେମିତି ହେବେ? ପୁଣି ଭଗବାନ ଦୁର୍ବାସାଙ୍କୁ ପଚାରିଲେ, ଆପଣଙ୍କ ପାଇଁ ଏତେ ବଡ଼ ଭୁଲଟା ହେଇଗଲା। ସେ ଆସିଲେ କେଉଁଠି ନା ଅର୍କକ୍ଷେତ୍ର। ଏଇ ସୂର୍ଯ୍ୟଦେବଙ୍କୁ ପୂଜା କଲେ, ସୂର୍ଯ୍ୟଙ୍କୁ ଉପାସନା କଲେ। ସୂର୍ଯ୍ୟଙ୍କୁ ଉପାସନା କରିସାରିଲା ପରେ ଧୀରେ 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 ତାଙ୍କର କୁଷ୍ଠରୋଗ ଭଲ ହେଇଗଲା। ଆଉ କୌଣସି ଜାଗାରେ ଲେଖା ଅଛି, ଏଇ ସମ୍ବରାସୁରକୁ ମାରିବା ପାଇଁ ମଧ୍ୟ ଶାମ୍ବ ନିଜେ ଯାଇଥିଲେ, ସମ୍ବରାସୁରକୁ ମାରିକି ଆସିଥିଲେ। ସେଇଦିନ ଦୁଇଟା କଥା ରହିଛି, ସମ୍ବରାସୁର ବି ମରିଛି ସେଇଦିନ, କୁଷ୍ଠ ରୋଗ ଭଲ ହେଇକିରି ଯେହେତୁ ଫେରି ଆସିଥିଲେ, ସେଇ ଦଶମୀ ତିଥି ଥିଲା, ସେଇଥିପାଇଁ ସେ ଦଶମୀର ନାଁ ହେଲା ଶାମ୍ବ ଦଶମୀ। ଯେଉଁଦିନ ଦର୍ଶକ ବନ୍ଧୁ ପ୍ରଥମେ ପିଲାକୁ ଆଗେ ମାତୃଗର୍ଭରୁ ଜନ୍ମ ହେଲା, ଷଠି ଘର ପର୍ଯ୍ୟନ୍ତ ଭିତରେ ରହିଲା, ଯେତେବେଳେ ଆଗେ ପ୍ରଥମେ ପିଲାଟି ବାହାରକୁ ଆସିବ, କ'ଣ ହେବ ନା ସୂର୍ଯ୍ୟଙ୍କର କିରଣ ପଡ଼ିବା ପୂର୍ବରୁ ସୂର୍ଯ୍ୟ ଦେବତାଙ୍କୁ କିଛି ଗୋଟା ଯାଚିଥାନ୍ତି, ମୋ ପିଲା ପାଇଁ ମୁଁ ଶାମ୍ବର ଦଶମୀ ଦିନ ତୁମକୁ ପୂଜା କରିବି। ସେଇଟା ଯଚା ହେଇଥାଏ। କିଏ ରସଗୋଲା ଯାଚିଥାନ୍ତି, କିଏ ଛେନାପୋଡ଼ ଯାଚିଥାନ୍ତି, କିଏ ଆପୁଲ ଯାଚିଛି, କିଏ ଅରେଞ୍ଜ ଯାଚିଛି, କେହି କିଛି ନହେଲେ ମକର ଚାଉଳ ଯାଚନ୍ତି। ସକାଳୁ ସକାଳୁ ଭୋରୁ ଭୋରୁ ସୂର୍ଯ୍ୟ ଉଦୟ ହେଇସାରିଲା ପରେ 7 ଘଡ଼ି ପର୍ଯ୍ୟନ୍ତ ମା ମାନେ ଗାଧେଇ ପାଧେଇକିରି ସେଦିନ ଲିପାଲିପି କରି ଝୋଟି ପକେଇକିରି ପଣସ ପତ୍ର କିମ୍ବା ବାଇଗଣ ପତ୍ର, ଦିନରେ ସକାଳେ ହେଉଛି ପଣସ ପତ୍ର, ପଣସ ପତ୍ର ଆଣିକିରି ସେ 7ଟି ପଣସ ପତ୍ର ରଖାଯିବ। ସେଇଥିରେ ଆପଣଙ୍କର ଯାହା ମକର ଚାଉଳ ଠାରୁ ଆରମ୍ଭ କରି ମିଠା ପିଠା ଯାହା ସବୁ କରିଥିବେ ସବୁକୁ ଆଣିକିରି 7 ଜାଗାରେ ବଢ଼ାଯିବ। ନାଲି ଫୁଲ ନିହାତି ସୂର୍ଯ୍ୟଙ୍କୁ ସେଦିନ ପୂଜା କରାଯିବ। ପୁରା ସବୁ ପିଲାଙ୍କ ନାଁରେ ପୂଜା କରି ସେଦିନ ସେ ଭୋଗକୁ ଅନ୍ୟମାନେ ଛୋଟ ଛୋଟ ଛୁଆଙ୍କୁ ବାଣ୍ଟି ଦିଆଯାଏ। ତାହେଲେ ତୁମ ପିଲା ନିରୋଗ ରହିବ, ସକଳ ଗ୍ରହ ଲୋକଙ୍କର ରିଷ୍ଟ ହେବ, ଶାନ୍ତିରେ ଘରେ ପରିବାର ସମସ୍ତେ ରହିବେ।